30 ଗୋରୁ ଓ ମଇଁଷି ବୋଝେଇ କଣ୍ଟେନର ଜବତ ପରେ ପୋଲିସକୁ ହସ୍ତାନ୍ତର। ଗୋରୁ, ଗାଈ ଓ ମଇଁଷି ବୋଝେଇ ଏକ କଣ୍ଟେନର ଗାଡ଼ିକୁ ଜବତ କରି ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବହୁଦିନ ଧରି ନନ୍ଦପୁର, ଜଲାପୁଟ, ଲମତାପୁଟ ଓ ଆଖପାଖ ଅଞ୍ଚଳରୁ ଭାୟା ଆରକୁ ଆନ୍ଧ୍ରକୁ ଗୋଚାଲାଣ ଚାଲିଥିବା ବେଳେ ମଙ୍ଗଳବାର ଦିନ ଭେଜା ଅଞ୍ଚଳର କିଛି ଯୁବଗୋଷ୍ଠୀ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ମିଳିତ ଭାବେ ଗୋରୁ ବୋଝେଇ ଏକ କଣ୍ଟେନର AP 29 TB 1298କୁ ଭେଜା ରେଳପୋଲ ନିକଟରେ ଅଟକାଇଥିଲେ। ବହୁ ବଚସା ପରେ ରୁଦ୍ଧ କଣ୍ଟେନର ମଧ୍ୟରୁ ପ୍ରାୟ 30 ଗୋରୁ ଓ ମଇଁଷି ଥିବା ଜାଣିବାକୁ ପାଇଥିଲେ। ଇତିମଧ୍ୟରେ କଣ୍ଟେନର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ସୁଯୋଗ ଦେଖି ଉଭା ହୋଇଯାଇଥିଲେ। ହେଲେ ଗୋରୁ ବୋଝେଇ ଉକ୍ତ କଣ୍ଟେନରକୁ ଉଦ୍ଧାର କରି ତୁରନ୍ତ ପାଡୁଆ ପୋଲିସକୁ ଡକାଇ ହସ୍ତାନ୍ତର କରିଥିଲେ। ଉଦ୍ଧାରକାରୀ ଦଳ ମଧ୍ୟରେ ବିଶ୍ୱମ୍ବର ସୀସା, ମୁରଲୀଧର ସୀସା, ଈଶ୍ୱର ଖିନିବୁଡ଼ି, ରବୀନ୍ଦ୍ର ରାମସିଂ, ଅର୍ଜୁନ ଲୁଲୁର, କୁନା ଚାଲାଣ, ଗୋପାଳ ଲୁଲୁର, ଭଗବାନ ସୀସା, ବୁଦୁ ତାଙ୍ଗୁଲ, ରବୀନ୍ଦ୍ର ସୀସା ଓ ସ୍ଥାନୀୟ ଯୁବଗୋଷ୍ଠୀ ସାମିଲ ଥିଲେ। ଭେଜା ସ୍ଥାନୀୟ ଲୋକଙ୍କୁ ଉଦ୍ଧାର ଗୋରୁ ଗାଈଙ୍କ ଜିମା ଦେଇ ପୋଲିସ ଘଟଣାର ସବିଶେଷ ତଦନ୍ତ ଆରମ୍ଭ କରିଥିବା ଏସ୍ଆଇ ଦୀପକ କୁମାର ବାରିକ ସ୍ପଷ୍ଟ କରିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।